ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଆମ ବ୍ଲଗ୍କୁ ସବୁଦିନ ଦେଖୁଥିବେ, ଏନ୍ଜୟ କରୁଥିବେ। ଆପଣମାନଙ୍କ ପାଇଁ ଆମେ ଭଲ ଭଲ ଭିଡ଼ିଓ ନେଇକି ଆସୁଛୁ। ତ ଏବେ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଆମେ ଆସିଛୁ କୋରାପୁଟ, ଆଉ କୋରାପୁଟର ପାଖାପାଖି ଜାଗା ଆମେ ସବୁ ଏପଟେ ଏକ୍ସପ୍ଲୋର କରିବା ପାଇଁ ଟ୍ରାଏ କରୁଛୁ। ବଟ୍ ଆକ୍ଚୁଆଲି ଆମେ ବେଶୀ ଦିନ ପାଇଁ ନୁହଁ, ଅଳ୍ପ ଦିନ ପାଇଁ ଆସିଛୁ ଟୁର୍ କରିକିନା, କାହିଁକିନା ସମସ୍ତଙ୍କର କାମ ଅଛି, ଅଫିସ୍ ଅଛି, ତ ବେଶୀ ଦିନ ଛୁଟି ମିଳିବନି। ସେଥିପାଇଁ ତ ଯାହା ବି ଯେତିକି ଦିନ ଆମେ ଟୁର୍ କରିଛୁ, ଯାହା ବି ବୁଲିବୁ, ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବୁ। ଆଉ ଏକ୍ସଟ୍ରିମଲି ସରି କି ବହୁତ ଜଣ ଏପଟ ସାଇଡ଼୍ରୁ ମୋର ମାନେ ଭାଇ ଭଉଣୀ ଆଉ ବହୁତ ସାରା ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ଆମ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ବଟ୍ ସମସ୍ତଙ୍କ ସହିତ ମୋର ଦେଖା କରିବାକୁ ବହୁତ ଇଚ୍ଛା, ବଟ୍ ପସିବୁଲ୍ ମାନେ ହେଇପାରୁନି ସମସ୍ତଙ୍କୁ ଦେଖା ହେବା ପାଇଁ, କାହିଁକିନା ମୁଁ କେଉଁଠିକି ଡାକି ଦେଉଥିବି, ଆପଣ ଆସିବା ଭିତରେ ମୁଁ ସେଠୁ ପଳେଇକି ଅଲଗା କୁଆଡ଼େ ପଳେଇଥିବି, ତ ପ୍ରୋବ୍ଲେମ୍ ଏଇଟା ହେଇଯିବ। ତ ସେଥିପାଇଁ ତ ଆମେ ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଟ୍ରିପ୍ ଥିଲା କୋରାପୁଟକୁ। ନେକ୍ସଟ ଟାଇମ୍ ଆମେ ଆସିଲେ ଆମର ଟିକେ ନଲେଜ୍ ବି ହେଇଯାଇଥିବ। ଆମେ ନେକ୍ସଟ ଟାଇମ୍ ଆସିଲେ ଡେଫିନେଟଲି ମୁଁ ପ୍ଲାନ୍ କରିବି, ଆପଣମାନଙ୍କୁ ଆଗରୁ ବି ଅପଡ଼େଟ୍ ଦେବି, ଆଉ ଆମର ମୁଁ ସମସ୍ତଙ୍କ ସହିତ ଦେଖା କରିବା ପାଇଁ, ମିଟଅପ୍ କରିବା ପାଇଁ ଟ୍ରାଏ କରିବି। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆକ୍ଚୁଆଲି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ଡିଭାଇଡ଼ କରିଦେଉଛି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଦେଓମାଳିକୁ ଯାଇଥିଲୁ ଉପରକୁ, ଆପଣମାନଙ୍କୁ ଦେଖେଇଲି କ'ଣ କେମିତି ଜାଗା, କ'ଣ ନାହିଁ। ବହୁତ ଲୋକ କୋରାପୁଟ ଆସିନାହାନ୍ତି, ଯେମିତି ମୁଁ ଆସିନଥିଲି ସେମିତି ବହୁତ ଜଣ ବି ଆସିନାହାନ୍ତି କୋରାପୁଟ। ଆଉ କେତେ ସୁନ୍ଦର ଜାଗା ଦେଓମାଳିଟା, ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା। ଆଉ ଏଇଟା ଆକ୍ଚୁଆଲି ହେଉଛି ମାନେ ଦେଓମାଳିର ମାନେ ପାର୍ଟ 2। ଆଉ ଆକ୍ଚୁଆଲି ଆମର ସଡନ୍ ପ୍ଲାନ୍ ହେଲା କି ଆମେ ଗୋଟେ ମାନେ ଏଠି କ୍ୟାମ୍ପିଂ କରିବୁ ଆଉ ଉପରେ ରହିବୁ। ଟିକେ ରହିକି ଥଣ୍ଡା ଏଠି ଅଲଗା ପ୍ରକାର, ପୁରା ବାଦଲ ଆମ ମୁଣ୍ଡ ଉପରେ ପୁରା ଟଚ୍ କଲା ଭଳିଆ ହେଉଛି, ବହୁତ ଏକ୍ସଟ୍ରିମଲି ଥଣ୍ଡା। ତାପରେ ଏଇ ଟାଇମ୍ ଯେଉଁ ବର୍ଷାକୁ ୱେଦର ପୁରା ଅଲଗା ପ୍ରକାର। ତ ଆମେ ଭାବିଲୁ କି ନାଇଁ, ଆମେ ଟିକେ ଆସିଛୁ ମାନେ ଟିକେ କ୍ୟାମ୍ପିଂ କରିବୁ, ଟିକେ ମଜା ନେବୁ ଉପରେ ରହିକିନା। ତ ସେ ସଡନ୍ ପ୍ଲାନ୍ ହେଲା ଯେହେତୁ ଆମେ ସବୁ ମାନେ ସେଟଅପ୍ କରି କିଣାକିଣି କରିସାରିଲୁଣି ଅଲରେଡ଼ି। ତ ଏଇଠି ପାଖରେ ହିଁ ଆପଣମାନେ ଯଦି ଦେଓମାଳି ଆସୁଛନ୍ତି, କ୍ୟାମ୍ପିଂ କରିବା ପାଇଁ ପ୍ଲାନ୍ କରିବେ, ତାହେଲେ ଏଇ ପାଖରେ ଏଇଠି ମାନେ ଆପଣମାନଙ୍କୁ କ୍ୟାମ୍ପିଂ ପାଇଁ ଏଇଠି ସବୁ ଜିନିଷପତ୍ର ସବୁ କିଛି ମିଳିଯିବ। ଆଉ ହଁ, ଆସୁନା। ତ ଏଇଠି କ୍ୟାମ୍ପିଂ ପାଇଁ ଆପଣମାନଙ୍କୁ ସବୁ ଜିନିଷ ଏଇ ଦୋକାନରେ, ଏଇଠି ଭାଇନାଙ୍କ ଦୋକାନରେ ମିଳିଯିବ, ଆଉ ଆପଣମାନେ ସବୁ ଜିନିଷ ନେଇପାରିବେ। ତା ସହିତ ଆପଣ ଏଇଠି ସବୁ କିଛି ଖାଇବା ଜିନିଷ ବି ପାଖାପାଖି ଯାହା ଜିନିଷ ପାଇବେ ଆପଣମାନେ, ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ବହୁତ ହି ବଢ଼ିଆ ଭିଉ ଆଉ ଏମିତି ହେଉଛି କଥା। ତ ଚାଲନ୍ତୁ, ଉପରେ ଆପଣମାନଙ୍କୁ ଯାଇକି ନା ଦେଖେଇବି ଆମର କେମିତି କ'ଣ କ୍ୟାମ୍ପିଂ ହେଉଛି। ଏଇଟା ଆକ୍ଚୁଆଲି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ, ଘାଟିରେ ଆଡ଼ଭେଞ୍ଚର ବାଲା। ଏଇଟା ଆକ୍ଚୁଆଲି ଆମର ରହୁଛି ଟ୍ରିପ୍ଟା ଘାଟିରେ। ଭାଇ, ଯେଉଁ ମାନେ ଡର ଲାଗୁଛି ପୁରା ଘାଟିରେ ଚଢ଼ିକି ଯିବା ପାଇଁ, ପୁରା ଠରେ ପୁରା ଚଢ଼ିକି ଉପରକୁ ଯାଅ, ଯାଇକି ପୁଣି ମାନେ ସେଠି ଉପରେ ଏତେ ପବନ ବାଡ଼ଉଛି, ମାନେ କୁହନ୍ତୁନି, ପୁରା ଟପ୍ ମାନେ ପୁରା ପାହାଡ଼। ତ ସେଠି ପୁରା ବାଦଲ ଛୁଇଁଲା ଭଳିଆ ଛୁଉଁଛି ମୁଣ୍ଡକୁ। ଆଉ ସେଠି ଆମେ ପୁରା ଟୋଟାଲି ଟପ୍ରେ ରହିବୁ, ରହିକିନା ସେଠି କ୍ୟାମ୍ପିଂ ହେବ, ପୁରା ସେଟଅପ୍ ହେବ, ଲଗା ହେବ। ଆଉ ହଁ, ଆଉ ଗୋଟେ ଜିନିଷ ହେଉଛି ସେଠି ଆମର ରୋଷେଇବାସ ବି ହେବ, ଖାଇବା ପିଇବା ନିଜ ହାତରେ ବନେଇକି ଖାଇବୁ, କିଛି ବାହାରୁ କିଣାକିଣି ହେଇକି ଖାଇବା ପାଇଁ ଆସିନି। ସବୁ ଆମର ଏଇଠି ପାଖରେ ଗ୍ୟାସ୍ ଫ୍ୟାସ୍ ସବୁ ନେଇକିନା ଆମର ବନା ହେବ, ଆଉ ସବୁ ଜିନିଷ ଟେଣ୍ଟ ଫେଣ୍ଟ ବନ୍ଧା ହେବ, ଯାହା ବି ହେବ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ମୋର ଲାଷ୍ଟ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ କେବେ ବି ଆଜି ଯାଏ ଏମିତି କ୍ୟାମ୍ପିଂରେ ରହିନି କି ଏମିତି କେବେ ଉପରେ ଟପ୍ ଫ୍ଲୋରରେ ରହିନି, ମାନେ ଟପ୍ରେ ପାହାଡ଼ରେ। ବହୁତ ହି ଏକ୍ସାଇଟେଡ଼ ଅଛି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନା, ଆପଣମାନଙ୍କୁ ବି ସେୟାର କରିବି। I Hope କି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଏଣ୍ଟରଟେନମେଣ୍ଟ ଦେବ, ବହୁତ ଏନ୍ଜୟ କରିବେ, ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ବହୁତ ଭଲ ପାଇବା ବି ଦେବେ, ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଏଇଟା ମୋର ଆଶା ଅଛି, କାରଣ ଆମେ ବହୁତ କଷ୍ଟ କରୁଛୁ ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ପ୍ଲିଜ୍ ଆପଣମାନେ ବି ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଆନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ଯେମିତି ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନଙ୍କର ବି ଆଇଡ଼ିଆ ଆସିଯିବ, ସେମାନେ ଏଇ ଟାଇପ୍ର ଏନ୍ଜୟମେଣ୍ଟ ବି ଚାହିଁଲେ କରିପାରିବେ ଆସିକି ଏଠିକି। ଚାଲନ୍ତୁ, ଲେଟ୍ ନ କରିକିନା, ସନ୍ଧ୍ୟା ପାଖାପାଖି ଏଠି ହେଇଗଲାଣି, 6ଟା 6:30 ହେଇଗଲାଣି। ଆଉ ଟିକେ ପାହାଡ଼ିଆ ଏରିଆରେ ସନ୍ଧ୍ୟା ତ ଲେଟ୍ରେ ହୁଏ, ତ ଏପର୍ଯ୍ୟନ୍ତ ଏଇଠି ଫର୍ଚା ଅଛି, ବଟ୍ ଉପରେ ପୁରା ଅନ୍ଧାରିଆ ପୁରା ହେଇଛି। ଚାଲନ୍ତୁ, ବେଶୀ ଗପୁନି, ଚାଲନ୍ତୁ ଦେଖିବା ସେଠି ସବୁ କିଣାକିଣି ଚାଲିଛି କ'ଣ ନାହିଁ, କ୍ୟାମ୍ପେନିଂ କେମିତି କ'ଣ ହେଉଛି, ସବୁ ଜିନିଷ ଦେଖାଉଛି। ଏଇଟା ହେଉଛି ଦେଓମାଳି ଯିବା ପାଇଁ ଉପରକୁ ରାସ୍ତା, ଆଉ ଏଇଠି ଗୋଟେ ଭାଇନାଙ୍କର ଦୋକାନ ଅଛି, ଯେଉଁଠିକି ଆପଣମାନେ ଏଇଠି ସବୁ ଜିନିଷ ପାଇଯିବେ କ୍ୟାମ୍ପେନିଂ ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଖରୁ କ୍ୟାମ୍ପେନିଂର ଟେଣ୍ଟ। ଆଉ ଦେଖନ୍ତୁ, ରେଣ୍ଟରେ ଆପଣମାନେ ନେଇପାରିବେ, ସେ ଆପଣଙ୍କର ସବୁ ଲଗାଲଗି କରିଦେବେ, ସବୁ ସେଟଅପ୍ ବି କରିଦେବେ। ଆପଣମାନେ ଚାହିଁଲେ ରୋଷେଇବାସ ପାଇଁ ବି ଚାହିଁବେ ଯଦି ଗ୍ୟାସ୍ ଫ୍ୟାସ୍ ସବୁ ଜିନିଷ ଏଇଠୁ ପାଇଯିବେ। ଦେଖନ୍ତୁ, ଯଦି କଣ୍ଟାକ୍ଟ ନମ୍ବର ଚାହିଁବେ, ଏଇଠି କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିପାରିବେ ତାଙ୍କୁ। ଆଉ ଏଇଠି ଆପଣମାନଙ୍କୁ କ୍ୟାମ୍ପିଂର ଟେଣ୍ଟ ମିଳିଯିବ, ତା ସହିତ ଏଇଠି ସେ ନିଜେ ହିଁ ଯାଇକି ସବୁ ଜିନିଷ ବନ୍ଧାବନ୍ଧି କରିବେ। ତା ସହିତ ଆପଣମାନଙ୍କୁ ଗ୍ୟାସ୍ ଫ୍ୟାସ୍ ଯାହା ବି ଦରକାର ଥିବ, ଏଇଠୁ ସବୁ ଜିନିଷ ପାଇଯିବେ ଆପଣମାନେ। ତ ଏଇସବୁ କଥା, ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ କିଣା ହେଇଯାଇଛି ଜିନିଷପତ୍ର। ଦେଖନ୍ତୁ, ଲେସ୍ ଫେସ୍ ଆଉ ପାଣି ପିଇବା ପାଇଁ ଥମ୍ସଅପ୍ ଫମ୍ସଅପ୍ ସବୁ କିଣା ହେଇଯାଇଛି। ଖଲି ଫଲି ସବୁ କିଣା ହେଇଯାଇଛି। ଆମର ଉପରେ ଯାଇକିନା ଖିଆପିଆ ହେବା ପାଇଁ, କ୍ୟାମ୍ପିଂ ପାଇଁ ସବୁ ଜିନିଷ ଏଠି କିଣା ରେଡ଼ି ପୁରା। ଆଜି ପୁରା ବୋବାଲ ଭାବରେ ମଜା ପୁରା ହେବ। ଆଉ ସନ୍ଧ୍ୟା ଟାଇମିଂରେ ଦେଖନ୍ତୁ ଭିଉଟା କେମିତିଆ ପୁରା। ଦେଖନ୍ତୁ, ଦେଖିଲେ ସନ୍ଧ୍ୟାରେ ଭିଉଟା କେମିତି? ଆମେ ପୁରା ସେଇ ଉପରକୁ, ପୁରା ଟପ୍ ଯେଉଁ ସେ ଉପରକୁ ପୁରା ଯିବୁ। ଆମେ ଯାଇଥିଲୁ, ଦେଖିଗଲେ, ଆସିଲୁଣି, ପୁଣି ଥରେ ଯିବୁ, ସେଇ ଉପରେ ହିଁ ରହିବୁ ଯାଇକିନା। ପୁରା ଟପ୍ ଯେଉଁ ଦେଖୁଛନ୍ତି, ସେଇଠିକି ପୁରା ଯିବୁ। ଦେଖନ୍ତୁ ରାସ୍ତାଟା କେମିତି ଲାଗୁଛି। ପୁରା ବାଦଲ ପୁରା ଅଲଗା ପ୍ରକାର, ପୁରା ବାଦଲ ଆମ ମୁଣ୍ଡ ଉପରେ ଯେମିତି ସେମିତି ଫିଲ୍ ହେଉଛି। ଆଉ ଏଇଠି ସମସ୍ତେ ବସିଛନ୍ତି, ଆମେ ସବୁ ୱେଟ୍ କରୁଛୁ ଆକ୍ଚୁଆଲି ସେ ଭାଇନାଙ୍କୁ। ସେ ଆସିଲେ ଆମ ସହିତ ଯିବେ। ସେ ଆକ୍ଚୁଆଲି ଯାଇଛନ୍ତି ଦେଶୀ ଚିକେନ୍ ଆଣିବା ପାଇଁ, ଆରେଞ୍ଜମେଣ୍ଟ କରୁଛନ୍ତି ଦେଶୀ ଚିକେନ୍ ପାଇଁ। ଆମର ଯେହେତୁ ହେବ ମାନେ ଖିଆପିଆ ଉପରେ, ସେଥିପାଇଁ ଦେଶୀ ଚିକେନ୍ ପାଇଁ ଯାଇଛନ୍ତି ଉପରକୁ। ସେ ଆସିଲେ ଆଉ ଆମେ ମିଶିକି ଯିବୁ ସବୁ ଉପରକୁ। ଯାଇକି ଆମର ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେବ, ରୋଷେଇବାସ ହେବ, ସବୁ ହେବ। ଆପଣମାନଙ୍କୁ ସବୁ ଜିନିଷ ଦେଖିବେ ତ ଆପଣ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। କଲେ ଆପଣମାନେ କିଛି ମଜା ଦେଖିପାରିବେନି। ଆପଣମାନେ ଭିଡ଼ିଓଟା ଦେଖିବା ଦ୍ୱାରା କ'ଣ ଆପଣଙ୍କ ନଲେଜ ହେଇଯିବ। ଯଦି ଆପଣମାନେ ବି କୋରାପୁଟ ଆସୁଥିବେ ତ ଆପଣମାନେ ବି ଡେଫିନେଟଲି ଏଇସବୁ ପ୍ଲାନିଂରେ, ଆମେ ଯେମିତି ପ୍ଲାନିଂ କରୁଛୁ ସେମିତି ପ୍ଲାନିଂରେ ଆପଣମାନେ ବି ଏନ୍ଜୟମେଣ୍ଟଟା କରିପାରିବେ ଯଦି ବ୍ଲଗ୍ଟିକୁ ଦେଖିବେ। ସ୍କିପ୍ କଲେ ବିଲକୁଲ ବି ଦେଖିପାରିବେନି କି ଜାଣିପାରିବେନି। ସେଠି ଭାଉଜ ବସିକି ତାର କ'ଣ କରୁଛି, ଚାଲନ୍ତୁ ଦେଖିବା ଭାଉଜ ସେଠି କ'ଣ କରୁଛି। ଭାଉଜ ଛିଡ଼ାକି ତାର ପାଣି ଦେଖୁଛି। ଦେଖନ୍ତୁ, ପାଣି ଝରଣା ଭଳିଆ ପୁରା ପାଣି ପୁରା ଆସୁଛି ଗୋଟେ ଜାଗାରୁ କୋଉଠୁ। ଏଠି ବହୁତ ସାରା ଛୋଟ ଛୋଟ ୱାଟରଫଲ୍ ଅଛି ଯୋଉଠିକି କି ପାଣି ଆସୁଛି। ଆଉ ଛୋଟ ଛୋଟ ୱାଟରଫଲ୍ ଗୁଡ଼ା ଅଛି। ଆଉ କେତେ ପାଣି ଥିବ ନା?
ତଳ ଦେଖାଯାଉଛି।
ନାଇଁ, ଭିତର ମଝିରେ।
ମଝିରେ କମ୍ ଅଛି, ମଝି ପୁରା ଘାସ ଦେଖାଯାଉଛି। ପାଣିଟା ରନିଂ ହଉଛି।
ହଁ, ଆସୁଛି କୋଉଠୁ ଗୋଟେ ଆଉ।
ସେପଟୁ ଝରଣାରୁ ବୋଧେ।
ଝରଣାରୁ, ଛୋଟ ଝରଣା ଅଛି ନା। ଥଣ୍ଡା ଏତେବେଳୁ ଲାଗିଲାଣି ନା, ରାତିରେ କ'ଣ ହବ ଆଜି ଆମର ଅବସ୍ଥା। ସେ ଆମକୁ ଦେବେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କ'ଣ ଦେବେ?
କହିଛନ୍ତି କି ନାହିଁ?
ଦେଖାଯାଉ। ଅଲଗା ପ୍ରକାର ଲାଗୁଛି ବେ ଭିଉଟା।
ଆଖି
ଓ ମାନେ ଆସିବାକୁ ମାନେ କୋଉଠି ଯିବାକୁ ଇଚ୍ଛା ହଉନି।
ଆଖି ବନ୍ଦ କରିକି ଥରେ ଆୱାଜ ବନ୍ଦ କରିକି ଆଖି ବନ୍ଦ କରିକି ଶୁଣ।
ହଁ ବା, ସେଠି ଦେଖନ୍ତୁ କେମିତି ବାଦଲ ପୁରା ମାନେ କେମିତି ପୁରା ଓହୋ ହୋ, ମାନେ କୋଉ ରେଟ୍ରେ ଥଣ୍ଡା ଲାଗିବ ଆପଣମାନେ ଭାବି ପାରୁଥିବେ।
ଅନ୍ କରିକି ଛାଡ଼ିଦେ। ଭିଡ଼ିଓଟାକୁ ଅନ୍ କରିକି ଛାଡ଼ିଦେ। ଏଇ ଜାଗାକୁ ଆସିବା ତ ମାନେ ଲାଗୁଛି ଯେମିତି ଭଗବାନ ପଠେଇଛନ୍ତି ଯେମିତି, କାହିଁକିନା ଏତେ ବର୍ଷାରେ ବି ଏଠିକି ଆସିପାରୁଛୁ ଆମେ। ଆଉ ସେକେଣ୍ଡ ଥିଙ୍ଗ, ଏଇ ଜାଗାକୁ ଆସିକିନା ପାଟି ଶବ୍ଦ ମାନେ ବସ୍ ଟ୍ରକ୍ କା ହର୍ନ ନାହିଁ, କିଛି ନାହିଁ, ଆଉ ଏତେ ଶାନ୍ତି ଲାଗୁଛି, ଯେମିତି ଲାଗୁଛି ନେଚର ପାଖକୁ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ଆପଣଙ୍କୁ ଆମେ ଶୁଣେଇ ବି ପାରିବୁ କି ହେଲା କେମିତି ଆୱାଜଟା ଆସୁଛି।
ଝରଣାର।
ମ୍ୟୁଟ୍ କରିକି।
ମାନେ ଯୋଉ ପାଣିର।
ହଁ, ଶୁଣନ୍ତୁ, ଆମେ ମାନେ ନେଚର ଆୱାଜ ଶୁଣନ୍ତୁ। ବହୁତ ଶାନ୍ତି ଲାଗୁଛି।
ଓ ତ ଜନ୍ନତ।
ଆଖି ବନ୍ଦ କରିକି ଶୁଣିଲେ ବହୁତ
ये नहीं देखा तो फिर क्या देखा ନା ନାଇଁ, ଇଏ ନୁହଁ ତ ଆଉ କିଛି ନୁହଁ ଲାଇଫରେ।
ଏତେ ଶାନ୍ତି ନା, ଆଖି ବନ୍ଦ କରିକି ଯାହାକୁ ଇଚ୍ଛା ଏଇଠୁ ଆସିବା ପାଇଁ ଆରାମସେ ଆସିପାରିବେ।
ଶାନ୍ତିପୂର୍ଣ୍ଣ ଜାଗା। ମାନେ ଲାଇଫରେ ଯଦି ଷ୍ଟ୍ରେସ୍ ଥିବ ନା, ଏଇଠି ଆସିକି ଆପଣ ଏଇଠୁ ଗଲା ପରେ ଆପଣମାନଙ୍କୁ କିଛି ଜଣା ପଡ଼ିବନି, ଷ୍ଟ୍ରେସ୍ ସବୁ ଚାଲିଯିବ।
ଭୁବନେଶ୍ୱର, କଟକ, ଆରପଟ ଓଡ଼ିଶାର ମାନେ ଆୱାଜର ଶୁଣିକି ଆଉ ଏ ନେଚର ଶୁଣିକି ନା ଅଲଗା ପ୍ରକାର ଲାଗୁଛି।
ବହୁତ ହି ମାନେ ବହୁତ
ବହୁତ ଶାନ୍ତି।
15 ଦିନ ରହିଗଲେ ବି କିଛି ଲାଗିବନି।
ଯଦି ନିଜ ନିଜ ଟେନସନ ବି ହଟାଇବା ପାଇଁ ଚାହୁଁଛନ୍ତି ନା, ଏଇଭଳିଆ ଜାଗାକୁ ଆସନ୍ତୁ।
Definitely visit.
ନେଚର ସହିତ ଜୁଡ଼ନ୍ତୁ, ବହୁତ ଭଲ ଲାଗିବ।
ଅଯଥାରେ ୱେଷ୍ଟ କରିକି ଓଡ଼ିଶା ବାହାରକୁ ବହୁତ ଜାଗାକୁ ଯାଉଛନ୍ତି ଆପଣମାନେ, ସବୁଠୁ ଭଲ ଏମିତି ଜାଗା କିଛି ଦେଖନ୍ତୁ, କାରଣ ଓଡ଼ିଶା ଭିତରେ ବହୁତ ଜାଗା ଅଛି ଯୋଉଠିକି ଆପଣମାନେ ଦେଖିବା ଜାଗା, ଜାଣିବା ଜାଗା। ଦେଖନ୍ତୁ କେତେ ଗ୍ରିନେରୀ।
ସେ ଭିଉଟା ଦେଖ।
ହଁ ବା, ସେଇଟା ଦେଖେଇଲି।
ବାଦଲ ମାନେ ଏମିତିଆ ବାଦଲ ଯେ ପାହାଡ଼ ଲୁଚେଇ ଦଉଛି।
ପୁରା ଟଚ୍ କଲା, ହଁ। ଆମେ ପୁରା ସେଇ ପାଖକୁ ଯାଇଥିଲେ ନା ଭାଇ, କି ଥଣ୍ଡା।
ପୁଣି ଆମେ ସେଇଠିକୁ ହିଁ ଚଢିବୁ।
ସେଇଠିକୁ ହିଁ ଯିବା ଆମେ। କି ଥଣ୍ଡା ପୁରା, ମାନେ ସବୁ ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି, ମାନେ ଅଲଗା ଅଲଗା ଆପଣମାନେ ଫିଲ୍ ବି କରିପାରୁଥିବେ। ଆଉ ଆପଣମାନେ ଯଦି ଚାହୁଁଥିବେ ଏମିତି ଟାଇପ୍ର କ୍ୟାମ୍ପିଂ କରିବା ପାଇଁ, ଆପଣମାନେ ବି ପ୍ଲାନ୍ କରିକିନା ବି ଏଇଠି କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆମେ ବି ଜାଣିନଥିଲୁ, ଆମେ ପ୍ରଥମ ଥର ଆମେ ଆସିକିନା ଏଇଠି ମନ ପୁରା ଲାଗିଗଲା। ଆମେ କହିଲୁ ନା, ଏଇଠି ହିଁ ଆମେ କ୍ୟାମ୍ପିଂ କରିବୁ, ନହେଲେ କିଛି ମଜା ନାହିଁ ଆସିକିନା, ନା ନାଇଁ?
ଏଇ ଜାଗାଟା ଦେଖିପାରୁଥିବେ, ଯେତେ ମାନେ ଯେବେ ବି ଆସୁଛନ୍ତି ଆପଣମାନେ, ଆସିକି ଏଠି ଆରାମସେ ଆଖି ବନ୍ଦ କରିକି ଠିଆ ହେବେ।
କରିକି ରହିପାରିବେ, ହଁ, camping।
ଆପଣ ପୁରା ସେ ଯୋଉ ପବନ ଶବ୍ଦ, ମାଟିର ବାସ୍ନା, ଯୋଉ ଆକ୍ଚୁଆଲ ମାନେ ଝରଣା ବହୁଛି, ମାନେ ସେ ଯୋଉ ଶାନ୍ତିଟା ସେଟା ଆଉ କୋଉଠି ନୁହଁ, ଏଇଠି ମିଳିବ।
ସବୁ ପାଇଯିବେ। ଏଇଠି ମିଳିବ। ଗୋଟେ ଜାଗାରେ ସବୁ କିଛିର ଫିଲ୍ ଆପଣମାନେ କରିପାରିବେ। ଏଠି ବାଡ଼ିଆ ପିଟା ହେଇଗଲେ। ଏଇଠି ଆମର ଏବେ କାଠ ସବୁ ରୋଷେଇ ପାଇଁ ସବୁ କାଠ ଏଠି ସବୁ ନିଆଁ ଲଗେଇବା ପାଇଁ ଆମର ବୋନ୍ ଫାୟାର ହବ ବୋଲି ଏଠି କାଠ ସବୁ ଯୋଗାଡ଼ ହଉଛି। ବୋନ୍ ଫାୟାର ଗୋଟେ ହବ ଏଠି। ଶୀତ ଯୋଉ ଥଣ୍ଡା ନା, ସେଥିପାଇଁ ବୋନ୍ ଫାୟାର ନହେଲେ ବସି ହବନି ନା, ବହୁତ ଥଣ୍ଡା ଲାଗିବ ଉପରେ। ଆପଣମାନେ ଏଠି କାଠ ବି ପାଇଯିବେ ବୋନ୍ ଫାୟାର ପାଇଁ। ସବୁ ଜିନିଷ ଗୋଟେ ଜାଗାରେ।
ହେଇଯିବ।
ହେଇଯିବନି?
ରାତି ସାରା ଚାଲିବ।
ମାଉସୀ, ଏ ମାଉସୀ କହୁଛି ଦିଦି, ମତେ ସେଠି ରାଜି ଦରକାର, ସେଠି ଉପରେ ତ ମରିଯିବା ଆମେ ଥଣ୍ଡାରେ।
ଆମକୁ ଦବଟି?
ହଁ, ସେ କଣ କଣ ନେଇଯିବା।
ମୁଁ କହିଛି ନା ଭାଇନାକୁ।
ଦିଦି, କାଠରେ ହେଇଯିବ ନା 2 ଘଣ୍ଟା ଖଣ୍ଡେ ଆମକୁ? ଏତିକି 2 ଘଣ୍ଟା ହେଇଯିବ ନା? ହେଇଯିବ ତ?
ଫିନାଇଲ ନା, ଫିନାଇଲ କହୁଛି, କିରୋସିନ ଦରକାର। କିରୋସିନ ଆଉ ଜଳେଇବା କେମିତି ତାକୁ? ଉପରେ ଯୋଉ ପବନ ଦଉଛି, କାଠ ବି ଉଡ଼ିକି ପଳେଇଥିବ।
ପକ୍କା ଗାଡ଼ିରେ ଲଗ।
ହାଣିଦିଅ। ହଁ।
ଯେ ଫଳ କରିଦିଅ।
କୁହନ୍ତୁ କୁହନ୍ତୁ। ବାବା, ସାଂଘାତିକ ହେଇଛି କୌଣସିଟା।
ଆମ ଘରେ ବି ଏଇଟା ଗୋଟେ ଅଛି।
ଦା।
ହଁ, ବାଲେଶ୍ୱର ନା ଦା ନୁହେଁ, ଏଇଟା କଟୁରୀ କୁହନ୍ତି। ଦା ତ।
ଦିଦି, ମୁଁ ହାଣିବି କି?
ନାଇଁ, ଦରକାର ନାହିଁ, ଦରକାର ନାହିଁ। ଏ, ଥାଉ ଥାଉ ଥାଉ।
ଆଉ ବେଶୀ ଷ୍ଟାଇଲ ମାର।
ଥରେ ଥରେ ଟ୍ରାଏ କରିବା କଥା ସବୁ।
ଗାଁରେ କେବେ ହାଣିଛୁ ନା ହାଣିନୁ କେବେ?
ତାଙ୍କ ମୁହଁରେ
ଭାଇ ସାଲା।
ବଳ ପ୍ରବଳ।
ମାଷ୍ଟର ରେ ତୁ। ଧର, ହଉ ଦିଅ ବୁହ।
ହାଣିବି।
ହଉ, ବୁହ।
କାଳି ଭଳିଆ ଦେଖାଯାଉଛି।
ଏ ଧର କାଠ।
ରୋଲ ପ୍ରବଳ ରୋଲ।
କାଠ ଧର, ତା ଟିକେ ପକା।
ଖାଲି ମାଗଣା ରୋଲ।
ନା, ଗଣ୍ଠି ମାରିବନି ବାବୁ, ତୁ ରୋଲ କରନି ତ। ବାବୁ।
ଦାଟା ସେପଟେ ଅଛି, ସେଇଠି ମିଳିଯିବ।
କିରୋସିନ ବ୍ୟାନ୍, କିରୋସିନ ବ୍ୟାନ୍।
ଆମର ଲାଗିବାର ଅଛି ନିଆଁ, ଏତେ କଥା ନାହିଁ। ଏଠି ଆମର ସବୁ ପଳେଇ ଆସିଲା କ୍ୟାମ୍ପିଂ ପାଇଁ ସବୁ ଜିନିଷ, ହାଣ୍ଡି, ଡେକ୍ଚି, କଡ଼େଇ, ସବୁ ଜିନିଷ ପଳେଇ ଆଇଲା। ଏବେ ହାଣ୍ଡି, ଡେକ୍ଚି, କଡ଼େଇ ଭରିକା ସବୁ କ୍ୟାମ୍ପିଂ ପାଇଁ ସବୁ ଜିନିଷ ଆସିଗଲା, ପଳେଇ ଆଇଲା।
ଭାତ ହେଇଗଲା, ଚିକେନ ହେଇଗଲା। ଆଉ ଗୋଟେ ଦିଅ, ଆଉ ଗୋଟେ କଡ଼େଇ ଫଡ଼େଇ ଗୋଟେ, ଆଉ ଘାଣ୍ଟିବା ପାଇଁ ଗୋଟେ ଘାଣ୍ଟିବା ପାଇଁ, ଭାତ ପାଇଁ ଗୋଟେ, ବାଢ଼ିବା ପାଇଁ। ଆଚ୍ଛା, ଏଇଟା ଆମର ହେଇଗଲା, କ୍ୟାମ୍ପିଂଟା ହେଇଗଲା, ଟେଣ୍ଟଟା ହେଇଯିବ ନା?
ହଁ।
ଆଚ୍ଛା, ଟେଣ୍ଟ ଏଇଟା କେତେ ଟଙ୍କା ହେଇଯିବ? ମୁଁ ନଉଛି, ନଉଛି, ବ୍ୟସ୍ତ ନାହିଁ, ନଉଛି।
This is for camping for Deomali. କଣ ହେଲା? ଏଭଳିଆ କ୍ୟାମ୍ପିଂ ଆପଣମାନେ ଦେଖିପାରୁଥିବେ।
ପାଖକୁ ଗଲେ ଦେଖିବେ।
ହାଣ୍ଡି ହବ।
ହବ।
ରୋଷେଇ ହବ।
ଆଉ ଭାତଟେ ହବ।
ଡାଲିଟା ହବ।
ଚିକେନ ଛନଛନ।
ହଁ, ଚିକେନ ସେନସେନଟା।
ଦେଶୀ ଚିକେନ।
ଦେଶୀ ଚିକେନ ସେନସେନଟା।
ଦେଶୀ ଚିକେନ ଛିନଛିନଟା।
ସେନସେନଟା।
ଛେନଛେନଟା ଏଇଠି ଭିତରେ ରହିଲା।
ଆଉ ମସରୁମ ହବ।
ନନା ବାଇଗଣ ପୋଡ଼ିବ।
ବାଇଗଣ ଆସିଛି କି? ବାଇଗଣ ଆସିଛି? ବାଇଗଣ ଆସିଛି? ଏ ଭାଇରେ, ଘରେ ଆଉ।
ବାଇଗଣ ମିଳିବ ନା? ଟମାଟୋ
ଟମାଟୋ କହିଥିଲି ନେଇକି ଆସିବା ପାଇଁ।
ନା, ମତେ କହିଲେ ଖାଲି ସୋରିଷ ତେଲ ପାଇଁ।
ଏଇଟା କଣଟା କି?
ଆଜ୍ଞା।
ଏଇଟା କଣଟା? ଗଦି।
ନା, ହଁ। ଏ ସବୁ ବସ, ଚାଲ ଚାଲ।
ଏମିତିଆ ହବ ଆଉ।
0.5।
ଦେଖାଯିବନି, ବ୍ଲର ହବ ରାତିରେ ନା।
କହିଲି ବା।
ବାବୁ, ବ୍ଲର ହବ।
କାଇଁ ବ୍ଲର?
ହଁ, ଆକ୍ଚୁଆଲି ଆମର ଗାଡି ନୁହଁ ତ, ଏଟା ଟ୍ରକରଟା ହେଲା। ସବୁ ଜିନିଷ ବୁହା, ଦେଖ କେମିତି ବୁହା ହେଇଛି ଏ ଗାଡିରେ। ଏଟା ଗାଡି ନୁହଁ ତ, ଏଟା ଯେମିତି ଗୋଟେ ଟ୍ରକ ତ ଯାଉଛି। ଆଉ ଟ୍ରକରେ ବି ଏତିକି ଜିନିଷ ଯିବନି ଯେତିକି ଜିନିଷ ଆମର ଗାଡିରେ ଯାଉଛି।
ପଇସା ଉଠିଗଲା ବାଲେନର।
ରହ, ସେ ଆସନ୍ତୁ।
କହୁଛି ପରା, ମାନେ ଏଟା ଟ୍ରକ ତ।
କାଚ ଖୋଲ, କାଚ ଖୋଲ।
ଆରେ, ଆମେ ଆଗରେ ଧୀରେ ଧୀରେ ଯାଉ।
ହଁ, ଯିବା, ବ୍ୟସ୍ତ ନାହିଁ।
ତାଙ୍କୁ ଜଲ୍ଦି ସେମାନେ ପହଞ୍ଚିବେ because ସେମାନେ ବାଇକ୍।
ନାଇଁ, ନାଇଁ, ସେ ଆଗରେ ଗଲେ ତା ପଛରେ ଯିବା ଆମେ। ସେ
ମୁଁ କଣ ପାଇଁ କହୁଛି?
ମିକୁ ଠିକ କହିଛି, ସେ ଆଗରେ ଆମ ସାହସ।
ଆଉ?
କି ଗୋଟେ କଣ କହିଦବ।
କି କୁହୁଡି।
ସାଙ୍ଗମାନେ, ଆପଣମାନେ କୁହୁଡ଼ି ଦେଖିପାରୁଥିବେ, ମୁଣ୍ଡ ବାଇ ଉପରେ କିଛି ଦେଖାଯାଉନି। ଏତେ କୁହୁଡ଼ିରେ ଆମେ ଗାଡ଼ି ଚଲେଇକି ଆସିଲୁ, ଯେଉଁ ଡର ଯେ କୁହନ୍ତୁନି, କିଛି ଦେଖା ହିଁ ଯାଉନି। ପୁରା ଟପ୍ରେ ଆମେ ଅଛୁ। ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଆପଣମାନେ ମ୍ୟାଗି ଫ୍ୟାଗି କିଛି ବି ଖାଇପାରିବେ। ଆଉ ଆମେ ଏଇଠି ହିଁ ରୋଷେଇ କରିବୁ, ଯେହେତୁ ଲାଇଟ୍ ଟିକେ ପଡ଼ିଛି, ତ ଏଇଠି ରୋଷେଇ କରିବୁ। କୁହୁଡ଼ି ଦେଖିପାରୁଥିବେ ଆପଣମାନେ, କିଛି ଦେଖାଯାଉନି। ଲାଷ୍ଟରେ ଯେତେବେଳେ ଭାଇନା ହିଁ ତଳକୁ ଓହ୍ଲେଇକି ନାହିଁ ଗାଡ଼ି ଆମକୁ ଗାଇଡ଼ କଲେ, କାରଣ ଗାଡ଼ି ଟୋଟାଲି ଦେଖାଯାଉନଥିଲା କୋଉଠି କେମିତି ଯିବା ପାଇଁ ଉପରକୁ। ବହୁତ ଟେନସନ୍ ଆସିକି ଫାଇନାଲି ପହଞ୍ଚିଗଲୁ।
ଭୁଲ ସେ ବି ଭିଉଅର୍ସ ମାନେ, ଭୁଲ ସେ ବି ରାତିରେ ଆସ କି ଦିନରେ ଆସ, ରହିଲା ରୁହ, ଯାହା ବି କରୁଛ, ସ୍ୱେଟର ନେଇକି ଆସିବ।
ରାତି ବେଳେ ଆସିବେନି, ରାତି ବେଳେ।
ଯେମିତି ଥରି ଥରି।
ପ୍ରବଳ ପବନକୁ ଥଣ୍ଡା ହେଲା, କୁହୁଡ଼ି ଦେଖିକି ଜାଣିପାରୁଥିବେ ଭାଇ ଏତେ ଥଣ୍ଡା। ଆଉ ଯଦି ଆସୁଛନ୍ତି ରହିବା ପ୍ଲାନ୍ରେ, ତାହେଲେ ଦିନ ବେଳେ ଆସିବେ ଭାରି, ହେଲା, ଦିନ ବେଳେ ପଳେଇ ଆସିବେ, ରହିଯିବେ।
ଆଉ ଯଦି ଆସ୍ଥମା ପେସେଣ୍ଟ ଆସୁଛନ୍ତି, ନିଜ ନିଜ ପମ୍ପ ନେଇକି ଆସିବେ।
ହଁ, ସିରିୟସଲି ବହୁତ ଥଣ୍ଡା। ଏଇଠି ଆମର ରୋଷେଇ ପାଇଁ ଲାଗୁଛି, ଏଠି ଆମର ରୋଷେଇଟା ହବ। ଆଉ ଏଠି ଆମର ଟିକେ ମ୍ୟାଗି ଟିକେ ଯାଇଛନ୍ତି ଆଣିବା ପାଇଁ, କାରଣ ବହୁତ ଥଣ୍ଡା ଲାଗୁଛି। ଟିକେ ମ୍ୟାଗି ନ ଖାଇଲେ ହବନି, ଗରମ ଗରମ ପାଗଳା ହେଇଗଲୁଣି ପୁରା ଥଣ୍ଡାରେ ପୁରା। ମ୍ୟାଗି ଅଛି ଟି? କି ଥଣ୍ଡା, ଆଡଭେଞ୍ଚର।
ଧର ଭାଇ, ଗଳା।
ଚା ଫା ଅଛି କି? ଚା ଫା, ଚା ଫା ଅଛି କି? ଟିକେ ଧରନ୍ତୁ, ଧରନ୍ତୁ।
गिरेगा। तुम ज्यादा पतले हो, गिरेगा।
ତ ଏଇଠି ଚା ଟିକେ ଆଉ ମ୍ୟାଗି ଟିକେ ଆମର ବନା ହଉଛି କରିକି।
ଓ ଅନ୍ଧାର ଅନ୍ଧାର।
ସେପଟେ କୁହୁଡ଼ି ବି କିଛି ଦେଖାଯାଉନି, ମାନେ କୁହୁଡ଼ିରେ ସବୁ ପାଗଳା ହେଇଗଲୁଣି ଆମେ ସବୁ। କୁହୁଡ଼ି ଦେଖନ୍ତୁ କୋଉ ରେଟ୍ରେ କୁହୁଡ଼ି, ଏଠି କିଛି ଦେଖାଯାଉନି କୁହୁଡ଼ିରେ। ମାନେ ଆମେ ଗାଡ଼ିକୁ ରେଟ୍ରେ ଚଲେଇକି ଆସିଛୁ। ଟୋଟାଲି ରିସ୍କ ନେଇକିନା ଯଦି ଆସୁଛନ୍ତି ଇଭିନିଂ ସନ୍ଧ୍ୟା ହେଲେ ବିଲକୁଲ ଆସିବେନି, ଦିନ ବେଳିଆ ପଳେଇ ଆସିବେ। ଦିନ ଥାଉ ଥାଉ ଦେଖାଯିବ ରାସ୍ତା, ଆରାମସେ ଆସିକିନା ଏଇଠି ରହିପାରିବେ। କିନ୍ତୁ ସନ୍ଧ୍ୟାରେ ଆସିଲେ ଫଗ୍ରେ ଟୋଟାଲି କିଛି ଦେଖା ହିଁ ଯିବନି। ଆମେ ବହୁତ କଷ୍ଟରେ ଲାଷ୍ଟରେ ଗାଡ଼ିରୁ ଓହ୍ଲେଇକିନା ହିଁ ଭାଇନା ଗାଇଡ଼ କରି କରିକା ନେଇକି ଆସିଲେ, କାରଣ ରାସ୍ତା ଦେଖାଯାଉନଥିଲା, କୁଆଡ଼େ ଲେଫ୍ଟ କୁଆଡ଼େ ରାଇଟ୍। ବହୁତ ରିସ୍କି, ବିଲକୁଲ ଆସିବେନି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ଆମେ ବି ଜାଣିନଥିଲୁ, ଜାଣିଥିଲେ ଆସିନଥାନ୍ତୁ ଏମିତି ରିସ୍କ ନେଇକି ରାତି ବେଳା, ନହେଲେ ଦିନରେ ଆସିଥାନ୍ତୁ। ଆପଣମାନଙ୍କୁ ଆମେ ସେଇଟା ବି ଜଣେଇ ଦେଉଛୁ କି ଆପଣମାନେ ବିଲକୁଲ ରିସ୍କ ନେବେନି, ଦିନ ବେଳିଆ ଆସିବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି। ବଟ୍ ଆସିପାରିବେ, କିଛି ଅସୁବିଧା ନାହିଁ, ସେଫ୍।
नंबर एक अपना यहाँ पे कोई सब माल मिलेगा ओरिजिनल।
अरे चाय।
ଚାଏ ଚାଏ।
कोरापुट वाला बीड़ी लोगे?
बीड़ी पियो। हाँ, पियोगे?
मेरे पास दो पैकेट है।
मेरे पास भी चार थे, मगर सिगरेट के दो थे, खत्म हो गए।
ଦେଖନ୍ତୁ କି ମାନେ କେତେ ଫଗ୍ ଦେଖନ୍ତୁ, ପୁରା ଟପ୍ରେ ଆମେ ଅଛୁ। ଆମେ ହିଁ ସବୁଠୁ ଅଧିକ ଟପ୍ରେ ଅଛୁ, ଆଉ ସମସ୍ତେ ତଳେ। ଆମେ ହିଁ ସବୁଠୁ ହାଏଷ୍ଟ ଟପ୍ରେ ଅଛୁ, ଆମ ପାଖାପାଖି କେହି ନାହାନ୍ତି। ଯେଉଁମାନେ ଅଛନ୍ତି ସବୁ ତଳେ। ଆହୁରି ବି ଗାଡ଼ି ଗୋଟେ ଆସୁଛି, ଗୋଟେ ଗାଡ଼ି ଆସୁଛି, ସାଇଡ୍ ହେଇଯାଅ, ଗାଡ଼ି ଆସୁଛି, ଗୋଟେ ଗାଡ଼ି ଆସୁଛି। ଏ ଭାଇ, ଗୋଟେ ଗାଡ଼ି ଆସୁଛି, ତମେ ପିଉନ।
ମୁଁ ପିଇବି ଯେ ଟ୍ରେଟା ଧର, ଉଡ଼ିଯିବ।
ଏ ଭାଇ, ଏ କଣ ଅଟୋ?
भैया, लो लो लो।
ଏକ ମିନିଟ୍, ଏକ ମିନିଟ୍।
ଟ୍ରେ ଉଡ଼ିଯିବ।
ବୋଉ ସେ ଅଟୋରେ କେତେ ଲଦା ହେଇକି ଆସୁଛି ଦେଖିଲ। ଆରେ ସେ ଅଟୋ ଯାଉଛି କୁଆଡ଼େ? ଏ ଭାଇ, ପାଗଳା ହେଇଗଲୁଣି ଥଣ୍ଡାରେ। କୁହୁଡ଼ି ପୁରା ଇଆଡ଼େ ପଳେଇ ଆସିଲାଣି ଦେଖନ୍ତୁ।
ଆମେ ଆସିକି ପହଞ୍ଚିଗଲୁ ପୁରା ଟପ୍ ଉପରେ, ଯୋଉଟାକି ଏପଟକୁ ଦେଖେଇଦିଏ।
नहीं, आप एक ऐसा भी वीडियो बनाओ ना इसके ऊपर, जो कि आप इसके ऊपर देवमाली रेस्टोरेंट है अपना, सबको पता, नया रेस्टोरेंट है, मतलब ओपनिंग हुआ है, ओपनिंग हुआ है तो
हाँ हाँ, देवमाली का जो रेस्टोरेंट, हम ओडिया में बोल देते हैं उनको, क्योंकि हाँ
ओपनिंग हुआ है तो उसके साथ भी फर्क पड़ेगा।
तो ମୁଁ କହିଦଉଛି कि हम ଓଡ଼ିଆ में बात करें क्योंकि ଓଡ଼ିଆ का लोग ज़्यादा आते हैं। ତ ଓଡ଼ିଆରେ ମୁଁ କହିଦଉଛି, ଏଇଟା ହେଲା ଦେଓମାଳିର ରେଷ୍ଟୁରାଣ୍ଟ, ଯୋଉଟାକି ଟପ୍ ଅଫ୍ the Deomali. ଆ ପରେ ଆଉ କିଛି ନାହିଁ।
ଆପଣମାନେ ଯେତେବେଳେ ଆସିବେ ଏଇଠିକି ଆସିବେ।
ବହୁ କଷ୍ଟରେ ରହିଛନ୍ତି।
ମେନୁରେ ଭଲ ସବୁ ଆଇଟମ୍ସ ବି ଅଛି, ରେଟ୍ ବି ସେମିତି କିଛି ନାହିଁ, ଭଲ ଅଛି।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ରେଟ୍ ଗୁଡ଼ାକ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଏଠିକି ଭିଜିଟ୍ କରନ୍ତୁ, ଭାଇ ସହିତ ଦେଖାହେବେ, ଆପଣମାନେ ଦେଖିପାରିବେ।
फेमस करना है आप सब यूट्यूब सर्च करो तो आप।
ମାନେ ସବୁ କିଛି ଜିନିଷ କିଛି ହାଇ ରେଟ୍ରେ ନାହିଁ, ସବୁ ନର୍ମାଲ ରେଟ୍ରେ।
ସବୁ ନର୍ମାଲ ରେଟ୍,
କଫି ପିଇବେ, ଦେଶୀ କଫି ପିଇବେ, କୋରାପୁଟ କଫି ପିଇବେ, କୋରାପୁଟ ଚା ପିଇବେ, ଆଉ ଆପଣମାନେ କୋରାପୁଟର ସବୁ ଜିନିଷ ଅର୍ଗାନିକରେ ପାଇବେ, ଆଉ ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ହେଲ୍ଥ ପାଇଁ ବି ସବୁ ପାଇଁ।
ଦେଶୀ ଚା।
ଆଉ ଏଇଟା ପୁରା 0 ଡିଗ୍ରୀରେ ଅଛି, ରାଇଟ୍?
ଠିକ ଚଲୋ।
0 ଡିଗ୍ରୀରେ। ତ ଆପଣମାନେ ଫଲୋ କରନ୍ତୁ, ଦେଖନ୍ତୁ ଆଉ ଭିଜିଟ୍ କରନ୍ତୁ ଦେଓମାଳି।
ମ୍ୟାଗି ଖାଇବା। ଆଉ ଏଠି ସବୁ ପ୍ରକାର ଆପଣ ଟେଣ୍ଟ କରିକି ଏଠି ଖାଇପାରିବେ, ଯାହା ବି ଖାଇପାରିବେ।
ସବୁ ଜିନିଷ। ଆରାମସେ।
ବାତ କରେଗା।
ତ ଏଠି ଦେଖିପାରୁଥିବେ, ଆମର ମ୍ୟାଗି ପୁରା ରେଡ଼ି ହେଇଗଲା। ଏଠି ଭେଜିଟେବଲ୍ସ ମ୍ୟାଗି ଅଛି। ନା ନା।
ହ୍ୱାଇଟ୍ଟା କ'ଣ?
ଏଇଟା ମିଓନିଜ।
ଭେଜିଟେବଲ୍ସ ସବୁ ତାଙ୍କର ସେ ଭିତରେ ଆମିଷ ବି ହଉନି।
କେମିତି ଲାଗୁଛି କୁହ।
ଏଠି ଆମର
ତମେ ଖାଇବନି
ନେ ବୁଢ଼ୀ ନେ।
ଚୁଲି ଲାଗୁଛି।
ନା?
ନା।
ଚୁଲି ଲାଗିଲାଣି।
ଆଜ୍ଞା।
କୋଉଠି ଗୋଟେ ବସିବାର ଅଛି।
ଏ ବୁଢୀ ନେ।
ଦେ ଦଉଛି।
ପବନଟା ହଉଛି ଜୋରେ। ଆଉ
ହଁ, ପକଉନ।
ଯିବ ସେଇ ଦିଅରେ।
ଏଇଟା ପ୍ଲେଟଟା ରଖିଦେଇଥାଅ, ଦେଇଦବ।
ସେଇଠି ସେଇଠି।
ପକଉଛି ପକଉଛି।
ଏ ଯୋଉ ନିଆଁ ଲାଗିଗଲାଣି ବୋଲୋ, ଫଗ୍ରେ କିଛି ଦେଖାଯାଉନି। ଏଠି ପିଆଜ ଆମର କଟା ଚାଲିଲାଣି। କୁହୁଡ଼ି ତ ଚାରିପଟେ ପୁରା ଘେରିକି ରହିଛି, ପୁରା କୁହୁଡ଼ି ଚାରିପଟେ। ଆମେ ଯାହା ଭିଡ଼ିଓ ବନଉଛୁ ଦେଖଉଛି। ଏଠି ପିଆଜଟା କଟା ହଉଛି। ଏଠି ଦେଖନ୍ତୁ, ଆମର ଏଠି ଟେଣ୍ଟ ଏବେ ଷ୍ଟାର୍ଟ ହେଇଗଲାଣି ବନେଇବା।
ମୁଁ ଦେଉ ମ୍ୟାଡ଼ାମ, ମୁଁ ବସିନି।
ଖାଲି କୁହୁଡ଼ି କୁହୁଡ଼ି ଭିତରେ ଆମେ ଏଇ ଟେଣ୍ଟ ବନଉଛୁ।
ନା ନା ନା, କଣ କହିଲ? ଏ ହେମିତି ତ କହୁଥିବେ, ଆଉ କଣ ବସ୍ କଣ୍ଡକ୍ଟର ବାଲା କଣ ଗ୍ୟାରେଣ୍ଟି ଅଛି ନା କଣ? ହ୍ୟାଲୋ, କେମିତି ଚାଲିଛି? ମୁଁ ପରେ କଲ୍ କରୁଛି ଆଜ୍ଞା।
ଏଠି ଚିକେନଟା ପୁରା ଧୁଆ ହେଇକି ରଖାହେଇଛି।
ଆହୁରି ଅଛି ତାପରେ ଖାଲି ପାଣିରେ କଷି ମ୍ୟାରିନେସନ୍ ହିଁ ପାଣିରେ ଅଛି।
ଏଠି ପିଆଜଟା ଭଜା ହେଲାଣି। ଚିକେନଟା ଭାତ ହେଇଗଲା ନା?
ଭାତ ସରିଲା।
ଓକେ, ତ ଏଇଟା ହେଇଗଲା ପରେ ସରିଲା ଆଉ।
ଭାତ ଟିକେ ସେପଟୁ ନେଇଗଲି।
ହଁ।
ଏଠି ନିଆଁ ଲାଗିଗଲା ପରେ ଭାତଟା ଗାଳା ହଉଛି। ଓହୋ, ହୁଁ, ପେଜ ଦେଖନ୍ତୁ ନା।
ଦେଶୀ ଭାତଟା ବେ। ପେଜ ନାହାନ୍ତି, ମୋଟା ହେଇଗଲେ।
ହୁଁ, ଏ କୋରାପୁଟିଆ ଭାତ ଦେଖାଯାଉନି ରାସ୍ତା।
ନା, ଖରାପ ହେଇଯିବ ଭାତଟା, ବୁଝିଲୁ ନା?
ହୁଁ, ଧରିବି ଏ ଆକୁ କିଏ ଧରିବ?
ହୁଁ।
ସେପଟେ କ୍ୟାମ୍ପ ଲଗେଇବାକୁ ଯାଇଛନ୍ତି ସିପ୍ରା ଆଉ ଭାଉଜ।
ବାଜୁଛି ରେ।
ହଳଦୀ ମସଲାଟା ପଡ଼ିଲା ନା?
ହଳଦୀଟା ପଡ଼ିନି, ତା ଅଦା ପେଷ୍ଟଟା ପଡ଼ିଲା ହେଲା, ହଳଦୀ ପଡ଼ିବ 2 ମିନିଟ୍ ପରେ।
ଅଦା ରସୁଣ। ଓହୋ,
ନନଭେଜ ମସଲା ମାରିଦିଅ।
ଆପଣ
ନନଭେଜଟା ମାରିଦେଲା ମାନେ
ହଁ, ବାସ୍ନାରେ କଟିବ।
ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ ଟେଳିଆ ଜାଗା।
ଆଉ ଦରକାର ନାହିଁ କିଛି।
ଦେଖ ଦେଖ ଦେଖ, ନନଭେଜ ମାରିବ।
ସେଇଟା ମାରିଦେଲା ମାନେ ହଳଦୀ ଦରକାର ନାହିଁ କିଛି। ଏ ସାଂଘାତିକ ମସଲାଟା ପୁରା ସାଂଘାତିକଟା।
ନନଭେଜଟା ନା? ଓ, ଆଉ ହଁ।
ସେଇଟା ତ ପକେଇଦବୁ, ଦରକାର ନାହିଁ। କଣ କଲୁ?
ମସଲାଟା କଷ, ମସଲାଟା ଅଲରେଡ଼ି କଷା ହେଇକି ଥାଏ।
ହଁ ବା, ପୁରା ସବୁ ରଙ୍ଗ ଦବ। ଦେଖ, ମାନେ ପକେଇନା କିଛି ଜାଗାରେ ପଡ଼ିବ।
ହୁଁ,
ଦେଖିବା ଦେଖିଲା ମାନେ ଘର ଲୋକ ଜାଣିବେ।
ହଁ,
ଓ ବ୍ୟୁଟିଫୁଲ।
ଏତିକି ଯେତିକି ମସଲା থাকে, ଇଏ ପୁରା 3 2 କେଜି ପାଗ ଦେଇ କରିବ, ପୁରା ଟେଷ୍ଟ କରିଦେବ ସେ।
ଟିକେ ହାଲକା ପାଣି ଦବ କି?
ରହ ନା, ଏବେ ଦରକାର ନାହିଁ। ଦେ ମସଲା ଦେ, ଖାଲି ସ୍ମେଲଟା ନବ, ସବୁ ପାଗଳ ହେଇଯିବେ।
ଓହୋ, ଭଲ ଲାଗିଲା।
ହଁ, ସବୁ ହେଇଯିବ, ଫ୍ଲେଭର ଦେଇଦେବ ସେ।
ବାସ୍ନା।
ନାଇଁ, ଚଳିବ।
କଣ ଫୋନଟା
ଟିକେ ହେଲେ ହଳଦୀ ମାରିବ।
ଆପଣ ଦେଖିପାରୁଥିବେ କେତେ ଲୋକ ଠିଆ ହେଇଛନ୍ତି। ଆମେ କେମିତି ରୋଷେଇ କରୁଛୁ, ଆମେ କେମିତି ଅନଲାଇନ୍ ରୋଷେଇ କରୁଛୁ
ୱାନ୍ ଆଣ୍ଡ ଓନ୍ଲି। କେହି ରୋଷେଇ କରୁନାହାନ୍ତି ଏଇଠି, ଆମେ ଏକା ରୋଷେଇ କରୁଛୁ। କେହି ଏଇଠି ରୋଷେଇ କରୁନାହାନ୍ତି, ଆମେ ଏକା କରୁଛୁ।
ଆପଣ ଦେଖିପାରୁଥିବେ। ଓହୋ, ଦେଶୀ ଚିକେନ,
ଦେଖିନୁ, ଏଇଟା ବନ୍ଧ ରାସ୍ତା।
ପୁରା ବନ୍ଦ ହେଇଯିବ। ସେଇ ଦେଶୀ ତ, ଏପଟେ ଦେଶୀ
ପାହାଡି ଚିକେନ,
ପାହାଡ଼ି ଚିକେନଟା ତ ବାସ୍ ଭଲ ଚିକେନ ଦେଇଛି।
ଅର୍ଗାନିକ ଜିନିଷ ପାଇବ ଏପଟେ।
ଅର୍ଗାନିକ।
ଆଳୁ ଆଣିଥିଲେ?
ନା ନା।
ଏ ଆଳୁ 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 କାଟା ହେଇନି ନା।
ଆଳୁ ଆଣେ, ଆଳୁ ଆଣେ।
ଆଳୁ ନିଦରେ ଶୋଇଛନ୍ତି ଲାଇନରେ।
ର, ମୁଁ କାଟି ଦଉଛି।
ତ ଏଠି ଚିକେନ ପଡ଼ିଗଲାଣି।
ଇଏ ହେଲା କରିଦେଇଛି।
ପକେଇଦବା, ଲେଟ୍ କରନି ଆଉ। କାମ ଦେଲା।
ତ ବର୍ଷା ହେଲା ବୋଲି ଦେଖନ୍ତୁ ପାଲ ଦିଆହେଲା ଉପରେ ଆମର।
କାମ ଦେଲା।
ଦେଖାଉଛି, ପାଲ ଦିଆ ହେଇଗଲା ପୁରା ଉପରେ।
ମୁଁ ଯାଉଛି ପାଣି ଆଣିବା
ରହ ଟିକେ, ଟିକେ, ଟିକେ ରହ, ଟିକେ ରହ।
କିଏ ତୁ ଯିବୁ କି? ନେଇ ଯା।
ରହ, ରହ, 2 ମିନିଟ୍ ରହ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ହଁ, ଭାଇ ଏପଟେ ଅଛନ୍ତି, ଧରି ପକେଇବେ, ଭାଇ ଧରି ପକେଇବେ।
ହ୍ୟାଲୋ।
ବର୍ଷା ହେଲା ଜୋରେ, ତ ସେଥିପାଇଁ ଆମର ଏଠି ପାଲ ଲାଗିଗଲା, ଉପରେ କଭର ହେଇଗଲା।
ହଁ। ହଁ, କହୁନ।
ଏଠି ରୋଷେଇଟା ଭିତରେ ଚାଲିଛି।
ହ୍ୟାଲୋ।
ହୋ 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 ହୋ, ଶୀତ କିନ୍ତୁ ଭୟଙ୍କର।
ଆରେ କହୁନ। ରିଟର୍ନ କରିଦେଇଛି। ହଉନି, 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 ନେଟୱାର୍କ କାମ କରୁନି ମୋର, ମୁଁ କଣ କରିବି?
ଆପଣଙ୍କ ପାଇପଟା ଟିକେ ଟେଣ୍ଟ ବନେଇବାରେ ହେଲ୍ପ ଆସିବ।
ସମସ୍ତେ ଏଇଠି ଧରିଛନ୍ତି ଟେଣ୍ଟ।
ନା, ମୋର ହଉନି, ମୁଁ ରିଟର୍ନ କରିଦେଇଛି ଅଲରେଡ଼ି, ଆପ୍ରୁଭ୍ ତ ହେଇଯାଇଛି।
ଦେଇଦବୁ ଆମେ ଆଉ ଟିକେ ପରେ। କାହାକୁ ପିଟିବେ ଅନ୍ଧାରେ?
ପାଣି ବୋଟଲ ଜଲ୍ଦି ନେଇକି ଆସ, ବନ୍ଦ ହେଇଯିବ ତାଙ୍କର।
ହେଲା।
ହେଇଗଲା ପରେ ଏବେ ଆମର ଏଠି ମସରୁମଟା ହଉଛି।
କାଟିବାକୁ ପଡ଼ିବ।
ନାଇଁ, କାଟିବା ଦରକାର ନାହିଁ ଯେ, ମତେ ଛୁରୀଟା ଦେ, ଗୋଟେ ଛୁରୀଟା ଦେ, ଗୋଟେ ପ୍ଲେଟ୍ ଦେ।
ହୁଁ।
ଗୋଟେ ଛୁରୀ ଗୋଟେ ପ୍ଲେଟ୍ ଛୁରୀଟା ଦେ, ଗୋଟେ ପ୍ଲେଟ୍ ଦେବୁ।
ଛୁରୀଟା ଏଇ ଯୋଉ ଇଏ ଉପରେ ଅଛି, ଗାଡି ଉପରେ, ଗାଡି ଉପରେ।
ଗୋଟେ ପ୍ଲେଟ୍ ଦେବୁ।
ଗଳି ପଡୁଥିବ, ଗଳି ପଡୁଥିବ। ତାହେଲେ ମୋ ଭିତରେ ରଖିନି, ମୋ ଭିତରେ
ମେଡିସିନ
ପୁରା ତାତିଗଲାଣି।
ମନା କରିଥିଲା ପକାନି ବୋଲି ମେଡିସିନ ପଡ଼ିଗଲା। କି ଅବସ୍ଥା!
ଲୋ, ସମୁଦ୍ର କୂଳ ଭଳିଆ ପବନ, ନିଆଁଟା ପୁରା ଉପରକୁ ଉଡୁଛି। ଓ, ପୁରା ଦୋକାନ ରେଷ୍ଟୁରାଣ୍ଟ ପୁରା।
ନା, ମୋର ରେଡି।
ମସରୁମଟା ରେଡି ହେଇଗଲାଣି।
ମ୍ୟାଗି ନେଇକି ଆସିଛ?
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଦିଟା ତମ୍ବୁ ରେଡି। ଏଠି ଗୋଟେ ତମ୍ବୁ, ସେଠି ଗୋଟେ ତମ୍ବୁ, ଦିଟା ତମ୍ବୁ ରେଡି। ଏଠି ବୋନଫାୟାର ହବା ପାଇଁ କାଠ ଫାଠ ସବୁ ପଳେଇ ଆସିଛି। ଏଠି ବି ରେଡି ହେଇଛି ଜାଗାଟା ଆମର। ଏଠି ରାଇସ୍ ଫାଇସ୍ ପଳେଇ ଆଇଲା, ରାଇସ୍ ଚିକେନ ସବୁ ପଳେଇ ଆସିଲାଣି। ଏଠି ଆମର ଏଠି ପାଲ ଫାଲ ପଡ଼ିବ। କ'ଣ ହେଲା? ପାଲ ଫାଲ ପଡ଼ିବ। ଜିନିଷପତ୍ର ସବୁ ରେଡି ହେଇକି ଅଛି। ଏଠି ତମ୍ବୁ ଆମର ଲାଗିଯାଇଛି, ଯେ ଭିତରେ ଆଜି ରାତିରେ ଶୁଆ ହବ। ପ୍ରବଳ ଜୋରେ ପବନକୁ ଥଣ୍ଡା, ବର୍ଷା ବି ଟିକେ ଟିକେ ଫିମ୍ପି ପକେଇଲାଣି। ପୁରା ଅବସ୍ଥା ପୁରା ମାନେ ସାଂଘାତିକ ହେଇଗଲାଣି। ଆଉ ଏଠି ପୁରା କାଠ ଫାଠ ଜଳିବ, ବୋନଫାୟାର ହବ, ଏଠି ଖିଆପିଆ ହବ, ଏଠି ବସିବୁ, ପୁରା ଖିଆପିଆ ହବ। ଦେଖନ୍ତୁ ଏପଟ ସାଇଡ୍ ପୁରା ମାନେ କେମିତି ଭିଉ, ପୁରା ଜଙ୍ଗଲ ତ, ବଟ୍ ଟିକେ କ୍ଲାରିଟି ଭଲ ଆସୁନି ଭିଡ଼ିଓର, ଯେହେତୁ ପୁରା ଅନ୍ଧାରକୁ ତାପରେ ଏପଟେ ପୁଣି କୁହୁଡ଼ି ପୁରା ଘେରିକି ରହିଛି। ଲାଗିଲା ନିଆଁ, ଲାଗିଲା ନିଆଁ।
ଆରେ ମାଳ ଆଣବେ।
ଏଠି ଏବେ ଆମର ମକା ପୋଡ଼ା ହଉଛି, କାଠ ପୁରା ପୋଡ଼ା ହଉଛି।
ହଁ।
ମକାଟା କିନ୍ତୁ ବହୁତ ଟେଷ୍ଟି ହେଇଛି। ତ ଆମର ବର୍ଷାରେ ପୁରା ଓଦା ହେଇକି ଆମେ ପୁରା ଥରିଗଲୁଣି, ଥଣ୍ଡାରେ ପୁରା ମଲୁଣି।
ଥଣ୍ଡା ବେ।
ଇଏ ଗୋଟେ ପିଲା ଅଛି ବୋଲ।
ମୁଁ ଓଦା ଏଇଠି ଦେଖ, ମୁଁ ଓଦା।
ଏ ବୋଉ, ଏ ବୋଉଲୋ, ଏ ବୋଉ, ଆମେ ସବୁ ପ୍ରାଣ ବିକଳରେ ତମ୍ବୁ ଭିତରକୁ ପଳେଇ ଆସିଛୁ।
ମୁଁ ବି ଓଦା।
ବାହାରେ ବସିଥିଲୁ ବର୍ଷାରେ।
ଯାହା କରିବ ଖରା ଦିନିଆ ଆସିବ, ଏ ବର୍ଷା ଦିନେ
ଆଡଭେଞ୍ଚର ଆଡଭେଞ୍ଚର ଚକ୍କରରେ ବାମନ ହେଇଗଲୁ।
ନେ ଘୋଡ଼ା ଘୋଡ଼ା ଘୋଡ଼ା, ତାକୁ ଘୋଡ଼ା ବେ। ସେ ବିଚାରା ବିନା ଇଏରେ ରହିଛି।
ଏ ବୋଉ, ଏ ବୋଉ, ଏ ବୋଉ, ବାହାରେ ପୁରା ମାନେ ଏତେ ଜୋର
ଥଣ୍ଡା ବେ।
ଏଇ ପାଣି ବୁଡା ଦବନି, ମୁଁ ରାଣ ଦଉଛି, ମୁଁ ୟା ଭିତରେ ପଶିଛି।
ପବନ, ପବନକୁ ଏପଟେ ବର୍ଷା, ଓଦା ହେଇକି ଦୌଡ଼ିଛୁ ପୁରା। ଓହୋ, ଦେଖନ୍ତୁ ପୁରା କ୍ୟାମ୍ପ ଭିତରେ, ତମ୍ବୁ ଭିତରେ
ତମ୍ବୁ ଭିତରେ ନିଆଁ ଲାଗିଛି।
ନିଆଁ ଲିଭିଗଲା ପୁରା ବର୍ଷା ହେଇକିନା ଲାଗିଛି।
ଲାଗିଛି।
ବୋଉଲୋ, ଯୋଉ ବର୍ଷା ହେଲା ଯେ ଆମେ ଥଣ୍ଡା ଲାଗିଲା, ଆମେ ଦୌଡ଼ିଛୁ ପୁରା ସବୁ।
ଭାଇ।
ହଁ, ପାଣି।
ପାଣି।
ଦୁଇଟା।
ଭାତ ବା କଣ୍ଡମ ହେଇଗଲା।
ଯାଅ, ହେଇଗଲା ନା କଣ?
ହଁ, ଯାଉ ଟିକେ
ହେ ହେ।
ନା, ଚଳିବ।
ରହିଗଲା।
ନା, ଜଣା ପଡିଲାନି।
ଟେଣ୍ଟ ବନ୍ଧା ହେଇଛି, ଦେଖନ୍ତୁ ଏପଟେ।
ଚିକେନ ବା। କଲିଜା ମିଳିବନି ରେ ଭାଇ।
ତୁ ଦେଲି, ତୁ କାହିଁ କଲିଜା
କଲିଜା ମିଳିବନି।
ମିଳିବ କଣ ପାଇଁ ମିଳିବନି? ଥିବ ନା ଆଉ।
ଥିବ ଯେ ଆଗ ନେଇଯା ଟିକେ।
ହଁ।
ଦିଦି ପିସ୍ ନେଇଯା, ମୁଁ ଦେଖୁଛି ତାପରେ।
କଲିଜା ନବ ଛାଡ଼।
ଦେଖିବା ରହ, ଦଇଲୁ ଦଇଲୁ ଧର।
ହଁ, ହେଲା।
ମିକୁନ ନେ, ମିକୁନ।
ଚିକେନ ନେଇ ମୋ ଆଡେ ନୋ ଚିକେନ।
ହଁ, 2 ମିନିଟ୍ ରହ, ଦଉଛି ରହ। ଦଉଛି ସାଙ୍ଗ, ରହ ଟିକେ ଲୋ।
ତମ୍ବୁ ଭିତରେ।
ମୁଁ ଗୋଟେ ପିସ୍ ଦେବି ମାନେ ପଠେଇ ଦଉଛି, ରହ।
ବ୍ୟୁଟିଫୁଲ।
ମୋର।
ଦଉଛି ରହ, ବ୍ୟସ୍ତ ନାହିଁ। ଚିକେନ ଅଛି କଣ ହଉଛି?
ଚିକେନ ଦିଅ।
ଦଉଛି ରହ, ବ୍ୟସ୍ତ କଣ ହଉଛି? ବାଡ଼ି ଦେ ରହ, କେତେ ଲୋକ ଅଛନ୍ତି ଆମେ ସବୁ।
ତାଙ୍କୁ ଦିଅ।
ରହ।
ଥଣ୍ଡା ବି ବୋଇଲୁ।
ପ୍ରବଳ ନିଦ, ଚାଲିଲୁ ଶୋଇବାକୁ।
ହୁଁ।
ପୁଣି ସକାଳେ ହିଁ ଆପଣମାନଙ୍କ ସହିତ କଥା ହବୁ, ଦେଖା ହବୁ। ଦେଖିବା ଯଦି ପାଲ ଥିବ ତାହେଲେ ଦେଖିବା। ଆଉ ଡର ତ ଲାଗୁଛି, ପବନ ଯୋଉ ରେଟ୍ରେ ହଉଛି, ଏ ତମ୍ବୁ ଥିବ କି ନାହିଁ ଟେନସନ୍।
ହୁଁ।
ଫିର ବି ଦେଖିବା ସକାଳକୁ ଅଛି କି ନାହିଁ। ଆଉ ଚାଲନ୍ତୁ ଶୋଇବା, ସକାଳେ ଉଠିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଭିଉ।
ହଁ, ଆସନ୍ତୁ ସବୁ ଆସ।
ଚାଲନ୍ତୁ।